ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲା ସଞ୍ଜିଵନୀ ସେବା ସଂଗଠନର ୪ର୍ଥ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ବଲାଙ୍ଗୀର ଜିଲ୍ଲାର ସଞ୍ଜିଵନୀ ସେବା ସଂଗଠନର ୪ର୍ଥ ପ୍ରତିଷ୍ଠା ଦିବସ ମହାସମାରୋହରେ କର୍ଣ୍ଣାଟକର ଡକ୍ଟର ଶ୍ରୀନିବାସ ପାଟିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ସରକାରୀ ଆୟୁର୍ବେଦ କଲେଜ ବଲାଙ୍ଗୀରର ଅଧ୍ୟାପକ ପ୍ରଫେସର ଅରୁଣ କୁମାର ଦାସ ଯୋଗ ଦେଇଥିବା ବେଳେ ଡକ୍ଟର ମାନସ ରଞ୍ଜନ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ସୁନୀଲ କୁମାର ବେହେରା ଓ ଟ୍ରଷ୍ଟ ଉପଦେଷ୍ଟା ଅଶୋକ ମେହେର ସଭା ପରିଚାଳନା କରିଥିଲେ। ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ଡାକ୍ତର, ପ୍ରଫେସର ଓ ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଅନେକ ଅତିଥି ଉପସ୍ଥିତ ଥିଲେ। ଚଳିତ ବର୍ଷର ସମ୍ମାନଜନକ ପୁରସ୍କାର ସଞ୍ଜିଵନୀ ଆୟୁର୍ବେଦ ସେବାରତ୍ନ ସମ୍ମାନ ଡକ୍ଟର ଦେବେନ୍ଦ୍ରନାଥ ମହାରଣାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଡକ୍ଟର ସତ୍ୟପୀର ସାହୁଙ୍କୁ ଅତ୍ରେୟ ସମ୍ମାନ ଓ ଡକ୍ଟର ପରିମିତା ପ୍ରିୟଦର୍ଶିନୀଙ୍କୁ ଅଗ୍ନିବେଶ ସମ୍ମାନରେ ସମ୍ମାନିତ କରାଗଲା। ଶେଷରେ ଶିବାଦିତ୍ୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ ଓ ସଂଗଠନର ସମ୍ପାଦକ ରୀତାଶ୍ରୀ ବେହେରା ସମସ୍ତଙ୍କୁ କୃତଜ୍ଞତା ଜଣାଇ ସଭାସାଙ୍ଗ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ପାଣିଗ୍ରାହୀଙ୍କ ସହ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।